Hello guys, Jay Jagannath. Welcome to the OPSC Think School YouTube channel. ମୁଁ ଅଲରେଡ଼ି ପାର୍ଟ ୱାନ୍ରେ ପଲିଟି PYQ discussion କରିସାରିଛି। ଆଜି ଚାଲନ୍ତୁ ଆଉ ଲେଟ୍ ନ କରିକି ପାର୍ଟ ଟୁ ଡିସ୍କସନ୍ ଷ୍ଟାର୍ଟ କରିବା। Okay, the first question is, the Central Vigilance Commission was set up on the recommendation of. Okay, ସେ ପଚାରିଛି ଆମର ଯେଉଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ହେଇଥିଲା, କାହାର ରେକମେଣ୍ଡେସନରେ ସେଇଟା ଗଠନ ହେଇଥିଲା? ଠିକ୍ ଅଛି। The answer is what? The Santhanam Committee report. Okay, Santhanam Committee report ଅନୁଯାୟୀ ହିଁ କ'ଣ ଗଠନ ହେଇଥିଲା? ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଗଠନ ହେଇଥିଲା। ଠିକ୍ ଅଛି। କେବେ ନା 1964ରେ through executive resolution, through executive resolution, okay, Santhanam Committee ଗଠନ ହୋଇଥିଲା। ଓକେ, ଫର୍ what ନା ଏଇଟା ଆମର ଯେଉଁ କରପ୍ସନ୍କୁ ପ୍ରିଭେଣ୍ଟ କରିବା ପାଇଁ, prevention of corruption, prevention of corruption. Okay, now the Central Vigilance Commission is a statutory body. Okay, କେମିତି ନା ଆମର Central Vigilance Commission Act, okay, କେବେ ନା 2003 ଅନୁସାରେ। Okay, it become what? Statutory body. Okay, ଆପଣମାନେ ଡିଫରେନ୍ସିଏସନ୍ ଜାଣିଛନ୍ତି ନା, what is constitutional body, what is statutory body, ଆଉ ଏକ୍ଜିକ୍ୟୁଟିଭ୍ ରେଜଲ୍ୟୁସନ୍ ବାଲା ବଡି କ'ଣ? ଓକେ, ଆପଣମାନେ ଜାଣିଥିବେ I Hope. ଯଦି ଜାଣିନାହାନ୍ତି, ଓକେ, ଜାଣିନାହାନ୍ତି, ମୁଁ ଫର୍ଦର କ୍ଲାସ୍ରେ ଏକ୍ସପ୍ଲେନ୍ କରିବି। ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଠିକ୍ ଅଛି। ଆଉ ଯାହାକୁ ବି ଜାଣିଛନ୍ତି, ମାନେ ଯିଏ ବି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଆନ୍ସର୍ଟା କୁହନ୍ତୁ, what is statutory and what is constitutional and what is executive body. ଠିକ୍ ଅଛି। Okay, next question. Which constitutional amendment provided for setting up the administrative tribunal in India? Okay, ସେ ପଚାରିଲା ଯେଉଁ ଆମର ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ୍ସ ଗୁଡ଼ାକ ଅଛି, କେଉଁ ଆକ୍ଟ ଥ୍ରୋରେ, ଓକେ, କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଥ୍ରୋରେ କନଷ୍ଟିଟ୍ୟୁସନରେ ଅଣା ହେଇଥିଲା ବୋଲି କହିକି। ଠିକ୍ ଅଛି। ଆପଣ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ୍ସ ବିଷୟରେ ତ ଜାଣିଥିବେ। ଠିକ୍ ଅଛି। ଆର୍ଟିକଲ କେତେ? Article 323A. Okay, administrative tribunal କେଉଁ ଆର୍ଟିକଲ ସହିତ ଡିଲ୍ କରେ କନଷ୍ଟିଟ୍ୟୁସନର? ଆର୍ଟିକଲ 323A। ତ ଏଇଟା କେବେ ଆମର ଇନସର୍ଟ କରାହେଇଥିଲା କନଷ୍ଟିଟ୍ୟୁସନରେ ନା Second Constitutional Amendment Act of 1976. Okay, part କେତେ? ପାର୍ଟ XI4, 14A। ଠିକ୍ ଅଛି। ଦୁଇଟା ଟ୍ରିବ୍ୟୁନାଲ ଅଛି, ଗୋଟେ ତ ହେଲା ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ, ଆଉ ଗୋଟେ ହେଉଛି ଅଦର ଟ୍ରିବ୍ୟୁନାଲ। ଅଦର ଟ୍ରିବ୍ୟୁନାଲର ଆର୍ଟିକଲ କେତେ? ଆର୍ଟିକଲ 324B। ଠିକ୍ ଅଛି। ଚାଲନ୍ତୁ next question. Which of the following committee chaired concern about the criminalization of politics and politicization of criminal? Okay, ସେ ପଚାରିଛି ଏଇ ଯେଉଁ କେଉଁ କମିଟି ଏଇ ଯେଉଁ ଏଇଟା କହିଥିଲା କ୍ରିମିନାଲାଇଜେସନ୍ ଅଫ୍ ପଲିଟିକ୍ସ ବୋଲି। The answer is Bohra Committee. କ'ଣ? ବୋହରା କମିଟି ବୋଲି ଯେଉଁ ଆସିଥିଲା, ସେ ହିଁ କହିଥିଲା କ୍ରିମିନାଲାଇଜେସନ୍ ଅଫ୍ ପଲିଟିକ୍ସ ହେଉଛି, ଏଗେନଷ୍ଟରେ କାମ କରନ୍ତୁ ବୋଲି କହିକି। ଠିକ୍ ଅଛି। କେବେ କନଷ୍ଟିଟ୍ୟୁସନ୍ ହେଇଥିଲା ଏଇଟା, ମାନେ କନଷ୍ଟିଟ୍ୟୁଟ୍ ହେଇଥିଲା ନା 1993ରେ କନଷ୍ଟିଟ୍ୟୁଟ୍ ହେଇଥିଲା through the Government of India. ଠିକ୍ ଅଛି। ଇଏ ହିଁ ରେକମେଣ୍ଡ କରିଥିଲେ। ତ ଏଇ ଯେଉଁ ଡିଫରେଣ୍ଟ କମିଟିଜ୍ ଗୁଡ଼ାକ ବିଷୟରେ OPSC question frame କରୁଛି, ତ ଆମେ ଗୋଟେ ଗୋଟେ ବିଷୟରେ ଜାଣିବା। ଠିକ୍ ଅଛି। ତାରାକୁନ୍ଦେ କମିଟି କେବେ ଫର୍ମ ହେଇଥିଲା ନା 1974ରେ ଫର୍ମ ହେଇଥିଲା। ଓକେ, କ'ଣ ପାଇଁ ଫର୍ମ ହେଇଥିଲା ନା ଇଲେକ୍ଟୋରାଲ ରିଫର୍ମ ପାଇଁ। କ'ଣ? Electoral reform. Okay, ଏଇ କମିଟି ହିଁ ଆମର ଯେଉଁ ପ୍ରିଭିୟସଲି 21 years ଥିଲା ନା ଭୋଟିଂ ଏଜ୍, ଇଏ ହିଁ କହିଥିଲା ରିଡ୍ୟୁସ୍ କରିକି କେତେ କରିବ? 18। ଓକେ, ପରେ ପରକୁ ଯାଇକି ଆମର 61st Constitutional Amendment Act of 1988 ଅନୁସାରେ କ'ଣ ହେଲା? ତାରାକୁନ୍ଦେ କମିଟି ରେକମେଣ୍ଡେସନରେ ଭୋଟିଂ ଏଜ୍ଟା ରିଡ୍ୟୁସ୍ ହେଲା। ଠିକ୍ ଅଛି। ତାପରେ ଇନ୍ଦ୍ରଜିତ କମିଟି। କ'ଣ? ଇନ୍ଦ୍ରଜିତ ଗୁପ୍ତା କମିଟି। ଇନ୍ଦ୍ରଜିତ ଗୁପ୍ତା କମିଟି କ'ଣ ରେକମେଣ୍ଡ କରିଥିଲା ନା ଆମର ଯେଉଁ ଇଲେକ୍ସନ୍ ଟାଇମ୍ରେ ଯେଉଁ ମନି ପାୱାର ୟୁଜ୍ ହେଉଛି, କ'ଣ ମନି ପାୱାର ଯେଉଁ ୟୁଜ୍ ହେଉଛି ଇଲେକ୍ସନ୍ ଟାଇମ୍ରେ, ତାକୁ ବନ୍ଦ କରିବା ପାଇଁ ଇନ୍ଦ୍ରଜିତ କମିଟି ରେକମେଣ୍ଡ କରିଥିଲା। ଠିକ୍ ଅଛି। କେବେ କନଷ୍ଟିଟ୍ୟୁଟ୍ ହେଇଥିଲା ଏଇଟା? 1998 ଟାଇମ୍ରେ କନଷ୍ଟିଟ୍ୟୁଟ୍ ହେଇଥିଲା, ହେଲା। ତାପରେ ଆଉ ରହିଲା ସଚର କମିଟି। କ'ଣ ସଚର କମିଟି? ସଚର କମିଟି କ'ଣ କହିଥିଲା? ହାଇଲାଇଟେଡ୍, କ'ଣ ଇଏ ହାଇଲାଇଟ୍ କରିଥିଲା ନା ଆମର ଯେଉଁ ମୁସଲିମ କମ୍ୟୁନିଟି ଅଛନ୍ତି, ମୁସଲିମ କମ୍ୟୁନିଟି, ଓକେ, ସେମାନେ ଆମର ସୋସିଓ ଇକୋନୋମିକାଲି ବହୁତ ପଛରେ ଅଛନ୍ତି। କ'ଣ? ସୋସିଓ ଇକୋନୋମିକାଲି, ଠିକ୍ ଅଛି। ଲିଟରେସି ବହୁତ କମ୍, ଲିଟରେସି, ସରି, ଲିଟରେସି ବହୁତ କମ୍, ଏମ୍ପ୍ଲୟମେଣ୍ଟ ମଧ୍ୟ କମ୍ ହେଲା। ତାପରେ ହାଉସିଂ ମଧ୍ୟ ବହୁତ ଖରାପ ବୋଲି କିଏ ରେକମେଣ୍ଡ କରିଥିଲା ନା ସଚର କମିଟି। ଆଉ ସେ କହିଥିଲା କି ପ୍ଲିଜ୍ ଆଙ୍କର ଅପଲିଫ୍ଟମେଣ୍ଟ ପାଇଁ, ଓକେ, ସରକାର କିଛି ବ୍ୟବସ୍ଥା କରୁ ବୋଲି କହିକି। Okay, next question. The constitutional amendment relating to the declaration of emergency in 1978 require the President of India to act in accordance with collective advice of the entire Council of Ministers, advice of the Union Cabinet, advice of the Attorney General of India, advice of the Supreme Court. The answer is advice of the Union Cabinet. Okay, ସେ ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା କେବେ? 1978ରେ। କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ନା 44th constitutional amendment ହେଇଥିଲା। ସେଇଥିରେ ଆମର ପ୍ରୋଭିଜନ୍ ଥିଲା କି ପ୍ରେସିଡେଣ୍ଟ ଯଦି ଏମର୍ଜେନ୍ସି ଲଗାଉଛି, ଓକେ, କାହାର ରେକମେଣ୍ଡେସନରେ ହିଁ ସିଏ ଏମର୍ଜେନ୍ସି ଲଗାଇ ପାରିବ ନା ଆମର ୟୁନିୟନ କ୍ୟାବିନେଟ୍ର ରେକମେଣ୍ଡେସନରେ। ତ ସେ ଏମର୍ଜେନ୍ସି ବିଷୟରେ କହିଲା, ତ ମୁଁ ଏମର୍ଜେନ୍ସି ବିଷୟରେ ଡିଟେଲ୍ ଡିସ୍କସନ୍ ଏଠି କରିଦେବି, ଠିକ୍ ଅଛି। ତ ଏମର୍ଜେନ୍ସି ପ୍ରୋଭିଜନ୍, ଓକେ, କେଉଁ କେଉଁ ଆର୍ଟିକଲରେ ଅଛି ଏଇଟା? ଆର୍ଟିକଲ 352ରୁ 360 ଭିତରେ ଆମର ଏମର୍ଜେନ୍ସି ପ୍ରୋଭିଜନ୍ ଅଛି। ପାର୍ଟ କେତେ ନା ପାର୍ଟ XIII, କ'ଣ ପାର୍ଟ 18, ଠିକ୍ ଅଛି। ତ ତିନି ପ୍ରକାର ଏମର୍ଜେନ୍ସି ଅଛି। କେଉଁ କେଉଁ ଏମର୍ଜେନ୍ସି? ତିନି ପ୍ରକାର emergency. I will change my colour of the pen. Okay, first ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, ଠିକ୍ ଅଛି। ତାପରେ ସେକେଣ୍ଡ ଆସିଯିବ କ'ଣ? President's rule. Okay, third ଆସିଯିବ କ'ଣ? ଫାଇନାନ୍ସିଆଲ ଏମର୍ଜେନ୍ସି, ଠିକ୍ ଅଛି। ତ ନ୍ୟାସନାଲ୍ ଏମର୍ଜେନ୍ସି କେଉଁ ବେସିସ୍ରେ ଲାଗିବ ଇଣ୍ଡିଆରେ? କେଉଁ ବେସିସ୍ରେ ନ୍ୟାସନାଲ୍ ଏମର୍ଜେନ୍ସି ଇଣ୍ଡିଆରେ ଲାଗେ? War, okay, external aggression, okay, and armed rebellion. କ'ଣ? ଆର୍ମଡ ରେବେଲିୟନ୍ ବେସିସ୍ରେ ଲାଗେ, ଠିକ୍ ଅଛି। ତାପରେ ପ୍ରେସିଡେଣ୍ଟ ରୁଲ୍ କେତେବେଳେ ଲାଗେ? ଯେତେବେଳେ କନଷ୍ଟିଟ୍ୟୁସନ୍ ମେସିନାରୀ ଫେଲ୍ ହୁଏ। ଓକେ, ଆମର constitutional machinery failed in state, ଠିକ୍ ଅଛି। ଆଉ କ'ଣ? ଯଦି ସେଣ୍ଟରର ଏକର୍ଡେନ୍ସରେ ଆମର ଷ୍ଟେଟ୍ କାମ କଲାନି, ତ କ'ଣ ଲାଗେ ନା ଆମର ପ୍ରେସିଡେଣ୍ଟ ରୁଲ୍ ଲାଗେ according to the article 365। 365ରେ ଅଛି ଗୋଟେ ଆର୍ଟିକଲ୍। ଓକେ, ଏଇଟା ତ ଡିଲ୍ କରୁଛି ଏଇ ଆର୍ଟିକଲ୍ ଯେଉଁ ପ୍ରେସିଡେଣ୍ଟ ରୁଲ୍ର ଆର୍ଟିକଲ୍ ତ 356, ବଟ୍ 365ରେ ଅଛି କି ଯଦି ସେଣ୍ଟର ଆକର୍ଡେନ୍ସରେ ଯଦି ଷ୍ଟେଟ୍ ୱାର୍କ କରୁନି, ତେବେ ମଧ୍ୟ କ'ଣ ପ୍ରେସିଡେଣ୍ଟ ରୁଲ୍ ଲାଗିପାରେ। ଓକେ, ଥର୍ଡ଼ କ'ଣ ନା ଆମର ଯେଉଁ ଫାଇନାନ୍ସିଆଲ ଏମର୍ଜେନ୍ସି, ଯଦି କିଛି ଫାଇନାନ୍ସିଆଲ ଇନଷ୍ଟାବିଲିଟି ହେଲା, ଫାଇନାନ୍ସିଆଲ ଇନଷ୍ଟାବିଲିଟି, ସେ ଟାଇମ୍ରେ କ'ଣ ଲାଗିବ? ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିବ, ଠିକ୍ ଅଛି। ତ ନ୍ୟାସନାଲ୍ ଏମର୍ଜେନ୍ସି ଟାଇମ୍ରେ, ଓକେ, ଏଇଟା ରିଟେନ୍ ରେକମେଣ୍ଡେସନ୍ ଦରକାର। କାହାଠୁ? ରିଟେନ୍ ରେକମେଣ୍ଡେସନ୍, ସରି, ରେକମେଣ୍ଡେସନ୍ କାହାଠୁ ନା ପ୍ରେସିଡେଣ୍ଟଠୁ, ପ୍ରେସିଡେଣ୍ଟ କହୁଛି, ଆମର କ୍ୟାବିନେଟ୍ଠୁ, ୟୁନିୟନ୍ କ୍ୟାବିନେଟ୍ଠୁ, ଠିକ୍ ଅଛି। ତାପରେ ଯାଇ ହିଁ ପ୍ରେସିଡେଣ୍ଟ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଲଗେଇ ପାରିବେ। ଓକେ, ତାପରେ ପ୍ରେସିଡେଣ୍ଟ ରୁଲ୍, ଗଭର୍ଣ୍ଣର ଯଦି କିଛି କହୁଛି ଷ୍ଟେଟ୍ ୱାର୍କ କରୁନି ଠିକ୍ରେ, ଗଭର୍ଣ୍ଣର, ଓକେ, ଗଭର୍ଣ୍ଣର କହୁଛି state is not acting according to the constitution, ଓକେ, ସେ ଟାଇମ୍ରେ ଗଭର୍ଣ୍ଣର ରିପୋର୍ଟ ଅନୁସାରେ ପ୍ରେସିଡେଣ୍ଟ କ'ଣ କରିବେ ନା ପ୍ରେସିଡେଣ୍ଟ ରୁଲ୍ ଲଗେଇ ପାରିବେ ଷ୍ଟେଟ୍ରେ। ଓକେ, ଫାଇନାନ୍ସିଆଲ ଏମର୍ଜେନ୍ସିରେ କାହାର ରେକମେଣ୍ଡେସନ୍ ଦରକାର ନାହିଁ। ଯଦି ପ୍ରେସିଡେଣ୍ଟକୁ ଲାଗୁଛି ଫାଇନାନ୍ସିଆଲ ଇନଷ୍ଟାବିଲିଟି ହେବା ପାଇଁ ଯାଉଛି, ସେ ଅଟୋମେଟିକଲି ଲଗେଇଦେବେ। ଠିକ୍ ଅଛି। ଆପ୍ରୁଭାଲ୍ ପାଇଁ କେତେ ଟାଇମ୍ ଦରକାର ନା ପ୍ରିଭିୟସଲି ଏଇଟା 2 ମନ୍ଥ ଥିଲା, ଏବେ ୱାନ୍ ମନ୍ଥ ଭିତରେ, ଓକେ, ୱାନ୍ ମନ୍ଥ ଭିତରେ ଆମର ପାର୍ଲାମେଣ୍ଟରୁ, ଲୋକସଭା ଆଣ୍ଡ ରାଜ୍ୟସଭାରୁ ଆପ୍ରୁଭାଲ୍ ନିଡ଼େଡ଼। ଠିକ୍ ଅଛି। ଓକେ, ତାପରେ ଆମର ପ୍ରେସିଡେଣ୍ଟ କେସ୍ରେ, କ'ଣ ପ୍ରେସିଡେଣ୍ଟ ରୁଲ୍ କେସ୍ରେ ନା ଏଇଟା 2 ମନ୍ଥ ଦରକାର। ଠିକ୍ ଅଛି, 2 ମନ୍ଥ। ଆଉ ଫାଇନାନ୍ସିଆଲ ଏମର୍ଜେନ୍ସି କେସ୍ରେ ମଧ୍ୟ କ'ଣ 2 ମନ୍ଥର ପିରିୟଡ଼, ଓକେ, ଆପ୍ରୁଭାଲ୍ ପିରିୟଡ଼। ଠିକ୍ ଅଛି। ଭ୍ୟାଲିଡ଼ିଟି କେତେ ଆମର ନ୍ୟାସନାଲ୍ ଏମର୍ଜେନ୍ସିର, ମାନେ କେତେ ଦିନ ପର୍ଯ୍ୟନ୍ତ ଲାଗିପାରିବ ନା ଇନଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ଲାଗିପାରିବ, ଇନଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ। କିନ୍ତୁ ଏଭ୍ରି 6 ମନ୍ଥରେ କ'ଣ, ଏଭ୍ରି 6 ମନ୍ଥରେ ପାର୍ଲାମେଣ୍ଟସ୍ ଆପ୍ରୁଭାଲ୍ is needed. ଠିକ୍ ଅଛି। ସିମିଲାର ଏଭ୍ରି 6 ମନ୍ଥରେ କାହାର ଆପ୍ରୁଭାଲ୍ ଦରକାର ନା ପାର୍ଲାମେଣ୍ଟର approval every 6 month. Okay, but R maximum period ଅଛି ପ୍ରେସିଡେଣ୍ଟ ରୁଲ୍ର କେତେ ବର୍ଷ ନା 3 ଇୟର୍ସ ପର୍ଯ୍ୟନ୍ତ ହିଁ ଲାଗିପାରିବ, ବିୟଣ୍ଡ 3 ଇୟର୍ସ ଲାଗିପାରିବ ନାହିଁ। ଠିକ୍ ଅଛି। ତାପରେ ଫାଇନାନ୍ସିଆଲ ଏମର୍ଜେନ୍ସିରେ 6 ମନ୍ଥ ଆପ୍ରୁଭାଲ୍ କିଛି ଦରକାର ନାହିଁ, ସେ ସିମ୍ପଲି ଇନଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ଲାଗିପାରିବ, ଇନଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ। ଠିକ୍ ଅଛି, ବୁଝିଲେ? ଓକେ, ତାପରେ ରିଭୋକେସନ୍ କେମିତି ହେବ ନା ଆମର ଯେଉଁ ଏଇଟା ଯଦି ଲାଗିଛି, ରିଭୋକେସନ୍ କେମିତି ହେବ ନା କ'ଣ ହେବ ନା ଏଇଟା ଯଦି ଆମର ପ୍ରେସିଡେଣ୍ଟ ଚାହୁଁଛନ୍ତି ତ କାଢ଼ିପାରିବେ ଫାର୍ଷ୍ଟ ପ୍ରେସିଡେଣ୍ଟ। ଠିକ୍ ଅଛି। ଯଦି ନହେଲେ ସେକେଣ୍ଡ ଅପସନ୍ କ'ଣ, LS with simple majority, ମାନେ ଲୋକସଭା ୱିଥ୍ ସିମ୍ପଲ୍ ମେଜରିଟିରେ ଆକୁ କ'ଣ ରିଭୋକ୍ କରିପାରିବେ। ଠିକ୍ ଅଛି। ପ୍ରେସିଡେଣ୍ଟ ରୁଲ୍ ପ୍ରେସିଡେଣ୍ଟ ହିମସେଲ୍ଫ। ଠିକ୍ ଅଛି। ଫାଇନାନ୍ସିଆଲରେ ମଧ୍ୟ କ'ଣ ପ୍ରେସିଡେଣ୍ଟ। ଓକେ, ତ ଏବେ ଆମେ ପାର୍ଲାମେଣ୍ଟ ଆଉ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ଷ୍ଟେଟସ୍ ଦେଖିବା। ଠିକ୍ ଅଛି। ଯଦି ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଛି, ଓକେ, ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଛି, ଆମର ଏଲ୍ଏସ୍ଟା 5 ବର୍ଷ ମଧ୍ୟ, ଏଲ୍ଏସ୍ ମାନେ ଲୋକସଭା, 5 ବର୍ଷ ପରେ ମଧ୍ୟ ତା'ର ପାୱାରକୁ ଏକ୍ସଟେଣ୍ଡ କରିପାରିବ। ଠିକ୍ ଅଛି, one year at a time. Okay. ତାପରେ ଯଦି ଆମର ନ୍ୟାସନାଲ୍ ଏମର୍ଜେନ୍ସି ସରିଯାଉଛି, ପ୍ରେସିଡେଣ୍ଟ ରିଭୋକ୍ କରିଦେଉଛନ୍ତି, within 6 month new parliament ଆସିବାର ଅଛି। ଠିକ୍ ଅଛି, ମାନେ ନ୍ୟୁ ଲୋକସଭା। ଅଣ୍ଡରଷ୍ଟୁଡ୍? ତାପରେ ଆମର ପ୍ରେସିଡେଣ୍ଟ ରୁଲ୍ କେସ୍ରେ କ'ଣ, ପ୍ରେସିଡେଣ୍ଟ ରୁଲ୍ କେସ୍ରେ ଗଭର୍ଣ୍ଣର ଆମର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିକୁ ସସ୍ପେଣ୍ଡ ବି କରିପାରେ, ନହେଲେ ଡିଜଲ୍ଭ ବି କରିପାରେ। କ'ଣ ଡିଜଲ୍ଭ ବି କରିପାରେ। ଓକେ, ପାର୍ଲାମେଣ୍ଟର ଆପ୍ରୁଭାଲରେ ହିଁ। ଯଦି ଡିଜଲ୍ଭ କରୁଛି କ'ଣ କରିବ? ପାର୍ଲାମେଣ୍ଟ ଯଦି ଆପ୍ରୁଭାଲ ଦେଲେ ହିଁ ଡିଜଲ୍ଭ ହେଇପାରିବ। ଠିକ୍ ଅଛି, ଅଣ୍ଡରଷ୍ଟୁଡ୍? ତାପରେ ଫାଇନାନ୍ସିଆଲ ଏମର୍ଜେନ୍ସି ଟାଇମ୍ରେ ପ୍ରେସିଡେଣ୍ଟ କିଛି ବି ବିଲ୍କୁ ରିଜଲ୍ଭ କରିପାରିବ। President can resolve any bill. Understood? ତ ଯଦି କ୍ୱେଶ୍ଚିନ୍ ପଚାରୁଛି ରିଲେଟେଡ୍ ଟୁ ଆମର ଏମର୍ଜେନ୍ସିସ୍, ତ ଆପଣମାନେ ଆନ୍ସର୍ କରିଦେବେ easily. Okay, move on to the next question. Disqualification on the grounds of defection for a member of parliament will not apply. ସେ କହିଲା ଯେଉଁ disqualification ଅଛି provision କେଉଁ ଜାଗାରେ apply ହେବନି member of parliament କୁ। Okay, options are in case of split in the original political party to which he is elected, if he has voluntarily given up a membership of a political party, if he abstained from voting in the house of contrary to the direction of the political party, if he a nominated member of a house joins a political party after 6 months. Okay, the answer is in case of a split in the original political party to which he is elected. ସେ ଯେଉଁ ପଲିଟିକାଲ ପାର୍ଟିରୁ ବିଲଙ୍ଗ କରୁଛି, ସେଥିରେ ଯଦି କିଛି ସ୍ପ୍ଲିଟ୍ ହେଲା, ଦେନ୍ ସେ ଡିସ୍କ୍ୱାଲିଫାଏ ହେବନି। ଠିକ୍ ଅଛି। ଆଉ ବାକି ଯେଉଁ କାମରେ ଯଦି ସେ ଭଲେଣ୍ଟାରଲି ଗିଭ୍ ଅପ୍ କଲା ତା membership, he will be disqualified. He ଯଦି ସେ ଆବଷ୍ଟେନ୍ କଲା ଭୋଟିଂ ତାଙ୍କ ପାର୍ଟି ଡିରେକ୍ସନ୍ ଏଗେନଷ୍ଟରେ, then he will be disqualified. ଯଦି ସେ nominated member after 6 months ଯଦି ଜଏନ୍ କଲା other political party, then he will be disqualified. Within 6 months join କରିବାର ଅଛି ଯଦି nominated, within 6 months.
Okay, ତ ଡିସ୍କ୍ୱାଲିଫିକେସନ୍ର ପ୍ରୋଭିଜନ୍ ଅଛି ଆମ କନଷ୍ଟିଟ୍ୟୁସନରେ। ଆମେ ଡିଟେଲି ପଢ଼ିବା ଡିସ୍କ୍ୱାଲିଫିକେସନ୍ର ପ୍ରୋଭିଜନ୍ସ ଗୁଡ଼ାକ, ଠିକ୍ ଅଛି? Disqualification of MP in Lok Sabha and Rajya Sabha. Okay, ତିନିଟା ପ୍ରୋଭିଜନ୍ ଅଛି, ଭଲ ଭାବରେ ମନେ ରଖନ୍ତୁ। ଫାର୍ଷ୍ଟ ତ କନଷ୍ଟିଟ୍ୟୁସନ୍। ଓକେ, କନଷ୍ଟିଟ୍ୟୁସନ୍ କିଛି ମେନସନ୍ କରିଛି ଆବାଉଟ୍ the ଡିସ୍କ୍ୱାଲିଫିକେସନ୍ର ପ୍ରୋଭିଜନ୍ ବିଷୟରେ। ତାପରେ ସେକେଣ୍ଡ ଅଛି 10th schedule. କ'ଣ? 10th schedule, ଠିକ୍ ଅଛି। ତାପରେ କ'ଣ ଅଛି? RPA 1951, ଠିକ୍ ଅଛି। ଫାର୍ଷ୍ଟ ଆମର ଯେଉଁ କନଷ୍ଟିଟ୍ୟୁସନ୍ କେଉଁ ଆର୍ଟିକଲ ମେନସନ୍ କରୁଛି regarding the disqualification of a member? କ'ଣ ନା ଆର୍ଟିକଲ 102I, ଠିକ୍ ଅଛି। ସେ କହିଛି ଯଦି ମେଣ୍ଟାଲ ଫିଟନେସ୍ ଖରାପ, then he will be disqualified. ତାପରେ ଯଦି ଅଫିସ୍ ଅଫ୍ ପ୍ରଫିଟ୍ର ହୋଲ୍ଡିଂରେ ଅଛି, ଅଫିସ୍ ଅଫ୍ ପ୍ରଫିଟ୍ ଯଦି ଅଛି କିଛି ବି member, he will be disqualified. ଯଦି ଇନସଲଭେନ୍ସି, ଇନସଲଭେନ୍ସି ମାନେ କ'ଣ? ବ୍ୟାଙ୍କରପ୍ସି। ଯଦି ବ୍ୟାଙ୍କରପ୍ଟ ଅଛି, then he will be disqualified. ଯଦି ସେ ସିଟିଜେନସିପ୍ ଇସ୍ୟୁ ଆସିଲା, ସିଟିଜେନସିପ୍ ଯଦି ଗିଭ୍ ଅପ୍ କଲା ଇଣ୍ଡିଆର, then he will be disqualified. ଆଉ ଯଦି ସେ ପାର୍ଲାମେଣ୍ଟରୁ without informing the chairman or speaker absent ରହୁଛି for 60 days, he will be disqualified. କିଏ ଡିସାଇଡ୍ କରିବ ରିଗାର୍ଡ଼ିଂ ଇଟ୍? ପ୍ରେସିଡେଣ୍ଟ ଡିସାଇଡ୍ କରନ୍ତି, okay, with ECI's opinion, Election Commission of ଇଣ୍ଡିଆର ଓପିନିଅନ୍ରେ। ଓକେ, ଆଉ ଏ ଓପିନିଅନ୍ଟା ବାଇଣ୍ଡିଂ, ମନେ ରଖନ୍ତୁ, ଠିକ୍ ଅଛି। ସେକେଣ୍ଡ 10th schedule. କ'ଣ 10th schedule କେବେ ଇଣ୍ଟ୍ରୋଡକ୍ସନ୍ ହେଇଥିଲା ନା 52nd Constitutional Amendment Act of 1985. Okay, ବୁଝିଲେ ତ? ଏଇଟା କେଉଁଠି ମେନସନ୍ ହେଇଛି? ଆର୍ଟିକଲ, ସରି, ଆର୍ଟିକଲ 102(2ରେ ମେନସନ୍ ହେଇଛି, ଠିକ୍ ଅଛି। ଯଦି 10th ସ୍କେଡ୍ୟୁଲ୍ରେ କ'ଣ କ'ଣ ପ୍ରୋଭିଜନ୍ ଅଛି? ଯଦି ଭଲୁଣ୍ଟାରୀ ରେଜିଗ୍ନେସନ୍ ଦେଲା, ଭଲୁଣ୍ଟାରୀ ରେଜିଗ୍ନେସନ୍, ଓକେ, ଯଦି ପାର୍ଟିକୁ ଆମର ପାର୍ଟିର ହ୍ୱିପ୍ର ଡିରେକ୍ସନରେ ଗଲାନି, against the party, against the party, okay. ତାପରେ ଆଉ ଥାର୍ଡ଼ କ'ଣ? ଥାର୍ଡ଼ ହେଉଛି ଆମର ଯଦି ସିଏ ଇଣ୍ଡିପେଣ୍ଡେଣ୍ଟ ମେମ୍ବର ଯଦି କିଛି ବି ପଲିଟିକାଲ ପାର୍ଟି ଜଏନ୍ କଲା, independent member join political party, okay. ଆଉ କ'ଣ? ଯେଉଁ nominated member, okay, joins political party, joins political party after 6 month, after 6 month, then he will be what? Disqualified. Okay, କିଏ decide କରେ disqualification here? ନା speaker. କ'ଣ? Speaker decide କରେ, ଠିକ୍ ଅଛି। ସ୍ପିକର ଡିସିଜନକୁ ଜୁଡ଼ିସିଆଲ ରିଭ୍ୟୁ ହେଇପାରେ, ଠିକ୍ ଅଛି। Judicial review is applicable. Speaker ଯାହା ବି ଡିସିଜନ୍ ନେବ, ହାଇକୋର୍ଟ କି ସୁପ୍ରିମକୋର୍ଟ କ'ଣ କରିବେ? ଆମର ଜୁଡ଼ିସିଆଲ ରିଭ୍ୟୁ କରିପାରିବେ। ତ 10th schedule ଆଉ କେତେ ଜିନିଷ ମେନସନ୍ କରିଛି ଯେଉଁଥିରେ କି ସେ ଜିନିଷ କଲେ ମଧ୍ୟ କ'ଣ ଆଲାଉ ଅଛି। ଓକେ, ଫାର୍ଷ୍ଟ ତ ଫାର୍ଷ୍ଟ ପ୍ରୋଭିଜନ୍, ଯେତେବେଳେ ଇନିସିଆଲ ଆମର 10th schedule introduction ହେଇଥିଲା କନଷ୍ଟିଟ୍ୟୁସନରେ, ଫାର୍ଷ୍ଟ ପ୍ରୋଭିଜନ୍ ଥିଲା ଯଦି 1/3 ସ୍ପ୍ଲିଟ୍ ହୁଏ, କ'ଣ ସ୍ପ୍ଲିଟ୍ ହୁଏ, ଓକେ, ଏର୍ଲିୟର ଏଇଟା, ଓକେ, ଏଲାଉ କରାହେଇଥିଲା ଅର୍ଲିୟର। ଯଦି ପାର୍ଟିରୁ 1/3 ମେମ୍ବର ଚାହୁଁଛନ୍ତି ପାର୍ଟି ଛାଡ଼ିକି ଅନ୍ୟ ପାର୍ଟି ଜଏନ୍ କରିବା ପାଇଁ, ଦେନ୍ ଏଲାଉଡ଼ ଥିଲା ଅର୍ଲିୟର, ଓକେ। କିନ୍ତୁ ତାପରେ 91st Constitutional Amendment of 2003 ଆସିଲା, ଯେଉଁଥିରେ ଆମର ଡିଲିଟ୍ କରାହେଇଗଲା, ଯେଉଁ ସ୍ପ୍ଲିଟ୍ ପ୍ରୋଭିଜନ୍ ଗୁଡ଼ାକୁ ଡିଲିଟ୍ କରାହେଇଗଲା। ଆମର କ'ଣ, ସରି, ଓକେ, କ'ଣ କରାହେଲା ନା ଡିଲିଟ୍ କରାହେଲା, deleted the provision of split. Okay, କ'ଣ ଆଲାଉ କରାଗଲା? ଆମର ମର୍ଜର ଆଲାଉ କରାଗଲା। କ'ଣ? Merger. Okay, merger is nothing but 2/3, ଟୁ ଥର୍ଡ଼ ମେମ୍ବର ଯଦି ସ୍ପ୍ଲିଟ୍ କରିକି ଯାଆନ୍ତି ଅଲଗା ପାର୍ଟିକୁ, ଦେନ୍ କ'ଣ it is allowed, okay? ଏବେ ଯେଉଁ ହେଇଥିଲା ରାଘବ ଚଡ୍ଡା କେସ୍, ଆମ୍ ଆଦମୀ ପାର୍ଟିରୁ ସେ ଡିଫେକ୍ଟ କରିକି କେଉଁଠି ଗଲେ? ଆମର ବିଜେପିକୁ ଜଏନ୍ କଲେ। ତ ସେମାନେ two third member, okay, two third member ସେମାନେ ଜଏନ୍ କରିଛନ୍ତି, ଠିକ୍ ଅଛି। ସପୋଜ୍ କ'ଣ, as far as I know କି ଆମର ଯେଉଁ ରାଜ୍ୟସଭା ସିଟ୍ ଯେଉଁ ପଞ୍ଜାବରୁ 10 MPs ଥିଲେ, ଓକେ, କେଉଁଠୁ? ଆମ୍ ଆଦମୀ ପାର୍ଟିରୁ, ଓକେ, ଆରାଉଣ୍ଡ 7 MPs କ'ଣ କଲେ? ପାର୍ଟି ଡିଫେକ୍ଟ କରିକି କାହାକୁ ଜଏନ୍ କଲେ? ବିଜେପିକୁ ଜଏନ୍ କଲେ। ତ ସେଟା ଟୁ ଥର୍ଡ଼ ପ୍ରୋଭିଜନ୍ କ୍ୱାଲିଫାଇ କରୁଛି, ଓକେ। ତ this is it, okay. Next ହେଉଛି RPA Act 1951। ଏଠି କ'ଣ ଯଦି କିଛି କ୍ରିମିନାଲ କନଭିକ୍ସନ୍ ରହୁଛି, କ'ଣ କ୍ରିମିନାଲ କନଭିକ୍ସନ୍, ଠିକ୍ ଅଛି। କ'ଣ ନା କ୍ରିମିନାଲ କନଭିକ୍ସନରେ ଯଦି 2 ଇୟର୍ ପାଇଁ ଇମ୍ପ୍ରିଜନମେଣ୍ଟ ହେଲା, 2 year or more, okay, ବୁଝିପାରିଲ? 2 ଇୟର୍ ଅର୍ ମୋର୍ ଯଦି କିଛି କ୍ରିମିନାଲ ଇମ୍ପ୍ରିଜନମେଣ୍ଟ ହେଲା, then he will be disqualified. ଆଉ ସେ 2 ଇୟର୍ ଆଉ ମୋର୍ ଯଦି କିଛି ସଜା ହେଇଛି, ଦେନ୍ 6 ଇୟର୍ସ ପର୍ଯ୍ୟନ୍ତ ବ୍ୟାନ୍ ଅଛି, 6 ଇୟର୍ସ ପର୍ଯ୍ୟନ୍ତ ବ୍ୟାନ୍। ତାପରେ ସିଏ ଆମର କଣ୍ଟେଷ୍ଟ କରିପାରିବ, ଠିକ୍ ଅଛି। ତାପରେ ଯଦି କିଛି କରପ୍ସନ୍ କରୁଛି କେଉଁଠି ନା ଇଲେକ୍ଟୋରାଲ୍ ପ୍ରାକ୍ଟିସ୍ରେ, ଯେମିତିକି ବୁଥ୍ କ୍ୟାପଚରିଂରେ ଇନଭଲଭମେଣ୍ଟ, ବ୍ରାଇବ୍, ଯେଉଁ ଆମର ବ୍ରାଇବ୍ରେ ଇନଭଲଭମେଣ୍ଟ, ଭୋଟ୍ ମ୍ୟାନିପୁଲେସନରେ ଯଦି involvement, then he will be disqualified. କିଏ ଡିସାଇଡ଼୍ କରୁଛନ୍ତି ଏଇଟା? ଏଇଟା ମଧ୍ୟ ପ୍ରେସିଡେଣ୍ଟ ହିଁ ଡିସାଇଡ଼୍ କରୁଛନ୍ତି, ଠିକ୍ ଅଛି। RPA ବାଲା ଅଣ୍ଡରଷ୍ଟୁଡ୍? କିଛି ବି ଯଦି କ୍ୱେଶ୍ଚନ୍ ଫ୍ରେମ୍ କରୁଛି ଡିସ୍କ୍ୱାଲିଫିକେସନ୍ ଅଫ୍ ଏମ୍ପିରୁ, so you will be able to answer. Most important, ଏଇ କ୍ୱେଶ୍ଚନ୍ଟା ପଚାରିବ, because ଏଇଟା ମଧ୍ୟ କରେଣ୍ଟ ଆଫେୟାରରେ ଥିଲା ଆଉ ଏଇଟା ଫ୍ରେମ୍ କରୁଛି ଯେଉଁ 2 year and more and 6 years ban, okay? Please ପଢ଼ିବେ, okay. Next, which of the following shall not be considered as an adequate ground for the issue of proclamation of the emergency? ମୁଁ ଦେଖନ୍ତୁ ଏମର୍ଜେନ୍ସିର କହିଥିଲି କ'ଣ, ୱାର୍, ଏକ୍ସଟର୍ନାଲ ଆଗ୍ରେସନ୍ ଓ ଆର୍ମ ରେବେଲିୟନରେ ହିଁ ଆମର କ'ଣ ଲାଗିପାରିବ? ନ୍ୟାସନାଲ୍ ଏମର୍ଜେନ୍ସି ଲାଗିପାରିବ, ଠିକ୍ ଅଛି। ତ ଏଠି କ'ଣ କ'ଣ ଅଛି ନା ୱାର୍ରେ ଲାଗିପାରିବ, ଏକ୍ସଟର୍ନାଲ ଏଗ୍ରେସନରେ ଲାଗିପାରିବ, ଆର୍ମ ରିବେଲିୟନରେ ଲାଗିପାରିବ, ଇଣ୍ଟରନାଲ ଡିଷ୍ଟର୍ବାନ୍ସରେ ଲାଗିପାରିବ ନାହିଁ। ପ୍ରିଭିୟସଲି ଥିଲା ଇଣ୍ଟରନାଲ ଡିଷ୍ଟର୍ବାନ୍ସ ବାଲା ପ୍ରୋଭିଜନ୍ ଥିଲା ପ୍ରିଭିୟସଲି, କିନ୍ତୁ ପରେ ପରେ କ'ଣ ହେଲା? ଆଉ ମାନେ ହଟେଇ ଦେଲେ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ବାଲା ଆମର ଥିଙ୍ଗ, ଠିକ୍ ଅଛି, ଓକେ। ତାପରେ ନେକ୍ସଟ କେସ୍କୁ, ମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା, କେସ୍ କହୁଛି, okay. The Supreme Court of India is different from the counterpart in the USA. ସେ କହିଲା ଯେଉଁ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଯେଉଁ ୟୁଏସ୍ଏର ଯେଉଁ ସୁପ୍ରିମକୋର୍ଟ ଅଛି, ତାଠୁ ଅଲଗା କେଉଁ କେଉଁ ପାର୍ଟରେ ଅଲଗା ଅଛି ବୋଲି କହିକି। ଫାର୍ଷ୍ଟ କ'ଣ? Guardian of constitution. Yes, both, okay. ୟୁଏସ୍ଏର constitution ତାଙ୍କ ଫେଡେରାଲ ଲେଜିସ୍ଲେସନ୍ ପାଇଁ ଗାର୍ଡ଼ିଆନ୍, ମାନେ ଫେଡେରାଲ କନଷ୍ଟିଟ୍ୟୁସନ୍ ପାଇଁ ଗାର୍ଡ଼ିଆନ୍, ଆମର କନଷ୍ଟିଟ୍ୟୁସନ୍ ପାଇଁ ମଧ୍ୟ ଆମ supreme court guardian, okay. Advisory role, okay. Advisory role ମନେ ରଖନ୍ତୁ, ଆଡ଼ଭାଇଜରୀ ରୋଲ୍ ଓନ୍ଲି ଇଣ୍ଡିଆନ୍ ସୁପ୍ରିମକୋର୍ଟରେ ଅଛି। କ'ଣ? ଇଣ୍ଡିଆ ସୁପ୍ରିମକୋର୍ଟରେ ଅଛି, not USA. ହେଲା ଆଡ଼ଭାଇଜରୀ ରୋଲ୍, ଓକେ। ଯେଉଁ ଆମର ପ୍ରେସିଡେଣ୍ଟ କିଛି ବି ଯଦି ଆଡ଼ଭାଇସ୍ ସିକ୍ କରୁଛେ କାହାଠୁ ନା ଆମର ସୁପ୍ରିମକୋର୍ଟଠୁ, ରିଗାର୍ଡ଼ିଂ what ନା ଆମର ଯଦି କିଛି question of law or fact ଯେଉଁଟାକି ପବ୍ଲିକ୍ ଇମ୍ପୋର୍ଟାନ୍ସ, କ'ଣ ପବ୍ଲିକ୍ ଇମ୍ପୋର୍ଟାନ୍ସ, ସେଇଥିରେ କ'ଣ ଆମର ସୁପ୍ରିମକୋର୍ଟ ଆଡ଼ଭାଇସ୍ ଦେଇପାରିବ ପ୍ରେସିଡେଣ୍ଟକୁ, ଓକେ। ଆର୍ଟିକଲ କେତେ? ଆର୍ଟିକଲ 143, ଓକେ। ବାଇଣ୍ଡିଂ ନାହିଁ, ମନେ ରଖନ୍ତୁ, ବାଇଣ୍ଡିଂ ନାହିଁ, ନୋ ବାଇଣ୍ଡିଂ ନାହିଁ, ଠିକ୍ ଅଛି। ତାପରେ ରିଟ୍ ଜୁରିସଡିକ୍ସନ୍ ବୋଥରେ ଅଛି, role of Supreme Court authority in judicial field of the country ମଧ୍ୟ ବୋଥରେ ଅଛି, ଠିକ୍ ଅଛି। Answer is what? Advisory, okay. ମୁଁ ଏଇଟା ରାଇଟ୍ ମାରିଦେଇଛି। Understood? Okay. Which of the following items comes under the union list, sorry, concurrent list of the Indian Constitution? ସେ ପଚାରିଲା ଏ ଭିତରୁ କେଉଁଟା କନକରେଣ୍ଟ ଲିଷ୍ଟରେ ଆସୁଛି ବୋଲି କହିକି। ମୁଁ ଅଲରେଡ଼ି ଯେଉଁ ଲିଷ୍ଟ, ତିନିଟା ଲିଷ୍ଟ ବିଷୟରେ ଉପରେ ଡିସ୍କସନ୍ କରିଛି, ମାନେ ଫର୍ଷ୍ଟ ପାର୍ଟରେ ମୁଁ ଡିସ୍କସନ୍ କରିଛି, ଓକେ। ଯେଉଁ ଆମର ଇଣ୍ଟର ଷ୍ଟେଟ୍ ରିଭର, ଏଇଟା କେଉଁଥିରେ ଆସୁଛି? ଆମର ୟୁନିୟନ୍ ଲିଷ୍ଟରେ ଆସୁଛି। କ'ଣ ୟୁନିୟନ୍ ଲିଷ୍ଟରେ? ଟ୍ରେଡ୍ ୟୁନିୟନଟା ଆମର କନକରେଣ୍ଟ ଲିଷ୍ଟରେ ଆସୁଛି। କ'ଣ? କନକରେଣ୍ଟ, ଠିକ୍ ଅଛି। ସିଟିଜେନସିପ୍ଟା ମଧ୍ୟ କ'ଣ ୟୁନିୟନରେ ଆସୁଛି। ଆଉ ଆମେ ଲୋକାଲ ଗଭର୍ଣ୍ଣମେଣ୍ଟ ବିଷୟରେ ବି ପଢ଼ିଥିଲେ, ଏଇଟା କେଉଁ ଲିଷ୍ଟରେ ଆସୁଛି? ଷ୍ଟେଟ୍ ଲିଷ୍ଟରେ ଆସୁଛି, ଠିକ୍ ଅଛି।
ଆଉ ମନେ ରଖନ୍ତୁ, ଇଣ୍ଟରଷ୍ଟେଟ୍ ରିଭର୍ସକୁ ନେଇକି ଗୋଟେ ଆର୍ଟିକଲ୍ ଅଛି, ଆର୍ଟିକଲ୍ 262। ଓକେ, ଏଇଟା ପାର୍ଲାମେଣ୍ଟକୁ ଏମ୍ପାୱାର କରୁଛି। କିଛି ବି ଯଦି ଡିସ୍ପ୍ୟୁଟ୍ ହେଲା, Parliament will handle the situation. Okay, ବୁଝିପାରିଲ? ଓକେ, ମାନେ କିଛି ବି ଆଉ ଏଇଟା ଜୁରିଡିକ୍ସନ୍ ନାହିଁ କାହାର? ସୁପ୍ରିମକୋର୍ଟର ଜୁରିସଡିକ୍ସନ୍ ନାହିଁ। ସୁପ୍ରିମକୋର୍ଟରେ କେସ୍ ହେଇପାରିବ ନାହିଁ। No jurisdiction of Supreme Court. ମନେ ରହିଲା? Okay, next, the directive principle of state policy included in the Constitution of India have been inspired from the Constitution of, जो directive principles ଗୁଡ଼ାକ ଅଛି, ସେଟା କେଉଁ କନଷ୍ଟିଟ୍ୟୁସନରୁ ଇନ୍ସପାୟାର ହେଇକି ଆସିଛି ବୋଲି ସେ କ୍ୱେଶ୍ଚନ୍ କରୁଛି। ଆନ୍ସର୍ is କ'ଣ? ଆୟାରଲାଣ୍ଡରୁ। ଓକେ, ଆୟାରଲାଣ୍ଡରୁ ଆସିଛି। ୟୁଏସ୍ଏରୁ କ'ଣ ଆସିଛି? Federal fundamental right and judicial review. Okay, କାନାଡ଼ାରୁ କ'ଣ ଆସିଛି? Federation with strong center. ଠିକ୍ ଅଛି। ଅଷ୍ଟ୍ରେଲିଆରୁ କ'ଣ ଆସିଛି? ଆମର ଯେଉଁ କନକରେଣ୍ଟ ଲିଷ୍ଟ ବାଲା ପ୍ରୋଭିଜନ୍, କନକରେଣ୍ଟ ଲିଷ୍ଟ, ଆଉ କ'ଣ ନା ଜଏଣ୍ଟ ସିଟିଂ, ଆଉ ଟ୍ରେଡ୍ ଆଣ୍ଡ କମର୍ସ ବାଲା ପ୍ରୋଭିଜନ୍। କ'ଣ? ଟ୍ରେଡ୍ ଆଣ୍ଡ କମର୍ସ ହେଲା। ଓକେ, ଡିପିଏସ୍ପିଟା କେଉଁଠୁ ଆସିଛି? ଆୟାରଲାଣ୍ଡରୁ ଆସିଛି, ମନେ ରଖନ୍ତୁ। ଓକେ, ସେ କହିଲା, match the list 1 with list 2, select the correct answer for the codes given below detail. Okay, ମୁଁ ଟିକେ ଇରେଜ୍ କରିଦେଉଛି, ଇଜି ମାନେ ଦେଖାଯିବ ଠିକ୍ସେ। ଓକେ, ସେ ପଚାରିଛି ମାନେ ଲିଷ୍ଟ ଗୁଡ଼ାକ ମ୍ୟାଚ୍ କର, କେଉଁଟା କେତେ କେଉଁଠି ଅଛି। ଓକେ, ୟୁଏସ୍ଏ। ଓକେ, ସେ ପଚାରିଲା ୟୁଏସ୍ଏର ପ୍ରୋଭିଜନ୍ କ'ଣ? Amendments affecting the units require ratification by half of their existing number. I don't think so. Okay, the federal government has no control over the constitution of the unit. Okay, yes, ଯଦି କିଏ ଆମେଣ୍ଡ କରୁଛି, ଦେନ୍ ଫେଡେରାଲ ଗଭର୍ଣ୍ଣମେଣ୍ଟର କିଛି ରୋଲ୍ ନଥାଏ ୟୁଏସ୍ଏରେ। ଓକେ, ୟୁଏସ୍ଏରେ ଅଲଗା ଷ୍ଟେଟ୍ ପାଇଁ କନଷ୍ଟିଟ୍ୟୁସନ୍ ଅଲଗା ଥାଏ, ତାପରେ ଆମ ଫେଡେରାଲ ଗଭର୍ଣ୍ଣମେଣ୍ଟର କନଷ୍ଟିଟ୍ୟୁସନ୍ ଅଲଗା ଥାଏ। ଓକେ, ତ ନୋ କଣ୍ଟ୍ରୋଲ। ଠିକ୍ ଅଛି। ଇଣ୍ଡିଆରେ କ'ଣ ଆମର 50,000 ଫାଷ୍ଟ ନାହିଁ, half of their existing, say amending affecting require, amending affecting the units require half of the states number. No, it is not. Okay, the 50,000 citizen can request for a constitutional amendment. No, the legislature two-third of their unit can apply for the amendment. Okay, ମୋତେ ଲାଗୁଛି maybe this is the provision ହେଇପାରେ, पर ଦେଖିବା। Okay, the units have no power to initiate the constitutional amendment. Okay, ଷ୍ଟେଟ୍ରେ, ଓହୋ, ଓକେ, ୟୁନିଟ୍ର ଏଇଟା ପଚାରିଛି, ଷ୍ଟେଟ୍ର ରୋଲ୍ କ'ଣ ଅଛି ନା? ଷ୍ଟେଟ୍ର ରୋଲ୍ କିଛି ଅଛି କି ଇଣ୍ଡିଆରେ? ନା। କ'ଣ ଆସିଯିବ? ଏଠିକି ଆସିଯିବ। ଓକେ, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର କ'ଣ ନା Switzerland is very small country, ତ 50,000 citizen can request for a constitutional amendment. Okay, ଅଷ୍ଟ୍ରେଲିଆରେ କ'ଣ ହୁଏ? ଅଷ୍ଟ୍ରେଲିଆରେ ଆମର ପଚାରନ୍ତି। Okay, amendment affecting units require ratification half of their existing number. Okay, understood? Okay, bus. Okay, next. The power of Supreme Court of India to decide the dispute between the center and the state falls under its what? ନା original jurisdiction. କେଉଁ ପ୍ରୋଭିଜନରେ ଆସୁଛି ନା ଓରିଜିନାଲ ଜୁରିସଡିକ୍ସନ୍। ଓକେ, କେତେଟା ମାନେ ପାୱାର ଅଛି ଆମର ସୁପ୍ରିମକୋର୍ଟର, କ'ଣ କ'ଣ ପଢ଼ିବା। ଓକେ, ଫାର୍ଷ୍ଟ ହେଉଛି original jurisdiction. Original jurisdiction. Okay, original ଜୁରିସଡିକ୍ସନର article କ'ଣ? 131। ଆର୍ଟିକଲ 131 କ'ଣ ଡିଲ୍ କରୁଛି ନା ଆମର ପାୱାର ଅଛି। ଓକେ, ପାୱାର ଅଛି, କିଛି ବି କେସ୍ ଆସୁଛି for the first time, okay, ସେ ଯିବ। ଓକେ, ଯଦି କିଛି ବି ଡିସ୍ପ୍ୟୁଟ୍ ଆସୁଛି central government with state government, ନହେଲେ central government with two of the state government, ନହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ ଯାହା ବି ପ୍ରୋବ୍ଲେମ୍ସ ଆସୁଛି, ସେଇଟା କେଉଁଠି ସଲ୍ଭ ହେବ ନା ଅରିଜିନାଲ ଜୁରିସଡିକ୍ସନରେ ସଲ୍ଭ ହେବ। ଠିକ୍ ଅଛି। ନେକ୍ସଟ, ଓକେ, ନେକ୍ସଟ ହେଉଛି ଆମର advisory. Okay, advisory jurisdiction. Okay, ଜାଣିଛ କେତେ? ଆର୍ଟିକଲ 143 ଆମେ ଅଲରେଡ଼ି ଡିସ୍କସନ୍ କଲେ, କ୍ୱେଶ୍ଚନ୍ ପଚାରିଥିଲା। ଓକେ, ଏଇଟା ହିଁ ଆମର ଯେଉଁ ମାନେ କିଛି ବି ଯଦି question of fact or law ଅଛି ପବ୍ଲିକ୍ ଇମ୍ପୋର୍ଟାନ୍ସର, then President can ask advice from the Supreme Court and Supreme Court bind ନାହିଁ। ଓକେ, ଆନ୍ସର୍ ଦେବାଟା ବାଇଣ୍ଡ ନାହିଁ। ଯଦି ଆନ୍ସର୍ ବି ଦେଉଛି, ସେଥିରେ ମଧ୍ୟ ବାଇଣ୍ଡ ନାହିଁ। ଠିକ୍ ଅଛି। ତାପରେ ଅଛି ଆମର ଆପେଲେଟ୍ ଜୁରିସଡିକ୍ସନ୍। କ'ଣ? ଆପେଲେଟ୍ ଜୁରିସଡିକ୍ସନ୍ ଏଇଟା କେତେରୁ କେତେ ଆସିବ? 132ରୁ 136 ଭିତରେ ଆପେଲେଟ୍ ଜୁରିସଡିକ୍ସନ୍ ଆସିବ। ଓକେ, ଯଦି ଏଇଟା ସୁପ୍ରିମକୋର୍ଟର ପାୱାର ଅଛି, ଓକେ, ସୁପ୍ରିମକୋର୍ଟର ପାୱାର ଅଛି, ସେ against any pass judgment of the lower court ମାନେ ଜଜମେଣ୍ଟ ଦେଇପାରିବ। ଠିକ୍ ଅଛି। ଯଦି କନଷ୍ଟିଟ୍ୟୁସନାଲ ମ୍ୟାଟର ଅଛି, ସିଭିଲ୍ ଆଣ୍ଡ କ୍ରିମିନାଲ ମ୍ୟାଟର ଅଛି, ସ୍ପେଶିଆଲ ଲିଭ୍ କେସ୍ରେ ମଧ୍ୟ ସେ କ'ଣ ଦେଇପାରିବ। ଠିକ୍ ଅଛି। ତାପରେ ନେକ୍ସଟ କ'ଣ? ରିଟ୍ ଜୁରିସଡିକ୍ସନ୍, ରିଟ୍ 32। ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ରିଟ୍ ଜୁରିସଡିକ୍ସନ୍ ବିଷୟରେ ମେନସନ୍ କରିଦେଇଛି। Habeas corpus, mandamus, okay, prohibition, certiorari ଆଉ କ୍ୱୋ ୱାରେଣ୍ଟୋ ବିଷୟରେ ପ୍ଲିଜ୍ ଯାଇକି ରେଫର କରିଦେବେ। ଠିକ୍ ଅଛି। ଏ ତିନିଟା ଅଛି। ଆଉ OPSC ବଢ଼ିଆ ପଚାରୁଛି, ଓରିଜିନାଲ ଜୁରିସଡିକ୍ସନ୍ କେଉଁ ଆର୍ଟିକଲ୍ ସହିତ ଡିଲ୍ କରୁଛି, ଆଡ଼ଭାଇଜରୀ କେଉଁ ଆର୍ଟିକଲ୍, ଆପେଲେଟ୍ କେଉଁ ଆର୍ଟିକଲ୍, ରିଟ୍ କେଉଁ ଆର୍ଟିକଲ୍। ଠିକ୍ ଅଛି, ଟିକେ ଯାଇକି ପଢ଼ିଦେବେ। ଠିକ୍ ଅଛି। Next, the Cuban Missile Crisis and the building of the Berlin Wall were କେଉଁ ଟାଇମ୍ର ସେ ପଚାରିଲା। ଏଇଟା ମୁଁ ବୋଧେ ହିଷ୍ଟ୍ରି କ୍ୱେଶ୍ଚନଟା ନେଇ ଆସିଛି। ଓକେ, ଥିଲା ତ ନେଇ ଆସିଲି। ଓକେ, କେଉଁ ଟାଇମ୍ରେ ଏଇଟା? Crisis during the Cold War. Cold War କାହା କାହା ଭିତରେ ଥିଲା? USA and USSR ଭିତରେ। ଠିକ୍ ଅଛି। ଓକେ, ନେକ୍ସଟ, କେବେ ହେଇଥିଲା ଏଇଟା? ଆମର ଯେଉଁ ବର୍ଲିନ୍ ୱାଲ୍ଟା 1961ରେ ହେଇଥିଲା, କ୍ୟୁବାନ୍ ମିସାଇଲ୍ କ୍ରାଇସିସ୍ଟା 1962ରେ ହେଇଥିଲା। Okay, next question. Which country's political party system has been described as a empty bottle by Bryce? Okay, empty bottle by Bryce ବୋଲି କେଉଁ ପାର୍ଟିରେ, ମାନେ କେଉଁ ପାର୍ଟ, କେଉଁ କଣ୍ଟ୍ରିର ପଲିଟିକାଲ ସିଷ୍ଟମକୁ ଡିସ୍କ୍ରାଇବ୍ କରାଯାଇଛି? ମନେ ରଖନ୍ତୁ, USA। କ'ଣ ପାଇଁ ନା ୟୁଏସ୍ଏରେ ଟୁ ପାର୍ଟି ଫର୍ମୁଲା ଅଛି। ଓକେ, ଟୁ ପାର୍ଟି ଫର୍ମୁଲା, ଗୋଟେ ହେଉଛି ଡେମୋକ୍ରାଟ୍ସ, ଆଉ ଗୋଟେ ହେଉଛି Republican. Okay, ideology same. Okay, ideology same, ବାସ୍ ଦୁଇଟା ପାର୍ଟି କରିକି ବସୁଛନ୍ତି, ସେଥିପାଇଁ ତାଙ୍କୁ କ'ଣ ବୋଲି କୁହାଯାଏ? Empty bottle, no difference. Okay, ତାପରେ ସେ ପଚାରିଲା, the concept of separation of power was given by. Separation of power ବାଲା କନସେପ୍ଟ ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ଅଲଗା, ଜୁଡ଼ିସିଆରୀ ଅଲଗା, ଲେଜିସ୍ଲେଚର ଅଲଗା, ଏଇଟା କିଏ ଦେଇଥିଲେ? ଓକେ, ମଣ୍ଟେସ୍କ୍ୟୁ। କିଏ? ମଣ୍ଟେସ୍କ୍ୟୁ, ମନେ ରଖନ୍ତୁ। ଠିକ୍ ଅଛି। Okay, move on to the next question. The unlawful detention of a person is questioned by the writ of. ମୁଁ ରିଟ୍ ଯେତେବେଳେ ପଢ଼େଇଥିଲି, ମୁଁ କହିଥିଲି, ପ୍ରିଭିୟସ୍ କ୍ଲାସ୍ରେ ମୁଁ ପାଞ୍ଚଟା ରିଟ୍ ବିଷୟରେ ପଢ଼େଇଥିଲି, ସେତେବେଳେ ମୁଁ କହିଥିଲି ଯଦି କିଛି ପର୍ସନକୁ ଅନଲଫୁଲ୍ ଡିଟେନସନ୍ ହେଉଛି, ସେ କେଉଁ ରିଟ୍ର ୟୁଜ୍ କରିପାରିବ? ଆନ୍ସର୍ is ହେବସ୍ କର୍ପସ୍। କ'ଣ? ହେବସ୍ କର୍ପସ୍। ମୁଁ ପଢ଼େଇଛି, ସେଥିପାଇଁ ମୁଁ ଆଉ ଫର୍ଦର ଏକ୍ସପ୍ଲେନ୍ କରୁନି, ପ୍ଲିଜ୍ ଯାଇକି ରିଫର୍ କରନ୍ତୁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, right to education has been placed in Indian Constitution under. ଯେଉଁ ରାଇଟ୍ ଟୁ ଏଜୁକେସନ୍ ବାଲା ଫର୍ମୁଲା ଅଛି, ସେଟା କେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ମେନସନ୍ ହେଇଥିଲା? ମନେ ରଖନ୍ତୁ, 86th Constitutional Amendment Act of 2002। ବହୁତ ଥର ପଚାରୁଛି। ଓକେ, କ'ଣ ଏଇଠି ପ୍ରୋଭିଜନ୍ ଥିଲା ନା ଏଇଠି ଆମର ଯେଉଁ ଆର୍ଟିକଲ୍ 21, ଆର୍ଟିକଲ୍ 21 ଏରେ ଆମର free and compulsory education, free and compulsory education. Okay, କେଉଁମାନଙ୍କୁ ନା children between age 6 to 14 years। ବହୁତ ଥର ପଚାରୁଛି। ଓକେ, ତାପରେ ଏଇଟା କାହାଠୁ ନେଲା ନା ଯେଉଁ ଡିପିଏସ୍ପିରେ ଆର୍ଟିକଲ୍ 45 ଥିଲା, ତାଠୁ ନେଇକି ଏଇଟା କଲା। ଓକେ, ଆଉ କ'ଣ କଲା ନା 45ରେ ଅଲଗା ଗୋଟେ ଆର୍ଟିକଲକୁ ମେନସନ୍ କଲା, ଯେଉଁଥିରେ କି କ'ଣ early childhood care, early childhood care, okay, at the age for the age 6 years, ମାନେ 0 ଟୁ 6 ଇୟର୍ସ ପର୍ଯ୍ୟନ୍ତ ଯେଉଁ ଅର୍ଲି ଚାଇଲ୍ଡହୁଡ଼ କେୟାରଟା ଆମର ଆର୍ଟିକଲ୍ 45 ଅଣ୍ଡରରେ ଯାଉଛି। ଓକେ, ଆଉ ଗୋଟେ ଜାଗାରେ ବି ମେନସନ୍ କରିଥିଲା, ଯେଉଁଟାକି ଆମର ଆର୍ଟିକଲ୍ 51 AK। Okay, କ'ଣ ନା legal duty of parent, legal duty of parent and guardian to send their children, guardian to send their children to the schools. Okay, ତାପରେ RTE Act ମଧ୍ୟ ଆସିଥିଲା, RTE, Right to Education Act, କେବେ ନା ଅଗଷ୍ଟ 2009ରେ ଆସିଥିଲା। ଓକେ, ଫୋର୍ସରେ କେବେ ଆସିଲା?
ଓକେ, ମନେ ରଖନ୍ତୁ, ଏପ୍ରିଲ 2010। କ'ଣ ପାଇଁ ମୁଁ ଏଇଟା କହିଲି ନା ଆମେ ଆଗକୁ ଯାଇ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ପଚାରିବ ଆମର କିଏ ନା OPSC question ଅଛି ଆଗକୁ ନେଇକି ସେଥି। Okay, move on to the next question. Which of the following are matters on which the parliament has the power to modify the constitution by simple majority? Simple majority ର meaning କ'ଣ? Simple majority ର meaning ହେଉଛି 50% present and voting. Okay, understood. And ଆଉ ଗୋଟେ provision କ'ଣ ନା outside of 368, outside the 368, जो आर्टिकल 368 ରେ ଯାହା ବି मेंशन ଅଛି, ସେଇଠି କ'ଣ सिंपल मेजोरिटी ବାଲା कंसेप्ट मेंशन ନାହିଁ, ओनली स्पेशल मेजोरिटी ଆଉ special majority with half of the state ratification ବାଲା ଆମର प्रोसीजर मेंशन ଅଛି, କିନ୍ତୁ सिंपल मेजोरिटी ବିଷୟରେ मेंशन ନାହିଁ। ତ ପଚାରିଲା କ'ଣ କ'ଣ सिंपल मेजोरिटी ରେ ଏଇଟା अमेंड ହେଉଛି। फर्स्ट ହେଉଛି, ସେ କହିଲା alternation of names, boundaries and areas of the state. Okay, जो ଆମର କେରଳାଟା କେରଲମ ହେଇଛି रिसेंटली, आर्टिकल 3 କୁ, ओके, आर्टिकल 3 ଆଉ 4 କୁ ନେଇକି କ'ଣ, 3 ଆଉ 4 କୁ ନେଇକି ଆମର କେରଳାଟା କେରଲମ ହେଇଛି। 3ରେ ତ ନେମ୍ସ ଆଣ୍ଡ ବାଉଣ୍ଡ୍ରିଜ୍ ଚେଞ୍ଜ ପାଇଁ ପ୍ରୋଭିଜନ୍ ଅଛି, ଆଉ 4 କ'ଣ, 4 ଏକ୍ସପ୍ଲିସିଟଲି ମେନସନ୍ କରୁଛି ଯାହା ବି ନେମ୍ସ ଆଉ ବାଉଣ୍ଡ୍ରି ଚେଞ୍ଜ ଥ୍ରୁ ୱାଟ୍ ପାର୍ଲାମେଣ୍ଟର ସିମ୍ପଲ୍ ମେଜୋରିଟିରେ ହେବ। ଠିକ୍ ଅଛି। Second, appointment of additional judge. Okay, additional judge ବାଲା ଏଠି କିଛି ମେଜୋରିଟି ମେଜୋରିଟି ନାହିଁ, ପ୍ରେସିଡେଣ୍ଟ, ଓକେ, ପ୍ରେସିଡେଣ୍ଟ ପାଖରେ ଆମର ପାୱାର ଅଛି। ଓକେ, ସେ ଆଡ଼ିସନାଲ୍ ଜଜ୍କୁ ଆପଏଣ୍ଟ କରିପାରିବ। ଓକେ, ସିମ୍ପଲ୍ ମେଜୋରିଟି ବାଲା କନସେପ୍ଟ ହିଁ ନାହିଁ। ଏଇଟା ଆର୍ଟିକଲ୍ 224, ଓକେ, 224 ମେନସନ୍ କରୁଛି, ବଟ୍ ଏଠି କିଛି ସିମ୍ପଲ୍ ମେଜୋରିଟି ବାଲା ଫଣ୍ଡା ନାହିଁ। Okay, next, abolition of the second chamber of state legislature. Yes, ଏଇଟା ସିମ୍ପଲ୍ ମେଜୋରିଟିରେ ହେଉଛି। ଆମେ ଜାଣିବା ଆମର SLC ବିଷୟରେ। କ'ଣ SLC ମୁଁ ଏଠି ମେନସନ୍ କରୁଛି। ଓକେ, SLC ବିଷୟରେ ମୁଁ ଟିକେ ଡିଟେଲ୍ ଡିସ୍କସନ୍ଟା କରୁଛି, because ଆସିପାରେ SLC ବିଷୟରେ। SLC ବିଷୟରେ ବହୁତ ସାରା ଷ୍ଟେଟ୍ PCS ଗୁଡ଼ାକ ପଚାରୁଛି। SLC is nothing but କ'ଣ? State Legislative Council. Okay, SLC. Okay, ମନେ ରଖନ୍ତୁ, ଆର୍ଟିକଲ 169 ମେନସନ୍ କରୁଛି କି ପାର୍ଲାମେଣ୍ଟ ପାଖରେ ପାୱାର ଅଛି to create and abolish, create and abolish what ନା ଆମର SLC। ମନେ ରଖନ୍ତୁ କେମିତି ନା SLA ଯଦି, ଓକେ, SLA ଯଦି 2/3, ଓକେ, ସ୍ପେଶାଲ ମେଜୋରିଟିରେ କିଛି ପାସ୍ କରିକି କାହା ପାଖକୁ ପଠାଇଲା ନା ପାର୍ଲାମେଣ୍ଟ ପାଖକୁ ପଠାଇଲା, ପାର୍ଲାମେଣ୍ଟ ତାପରେ କ'ଣ କରିବ? ସିମ୍ପଲ୍ ମେଜୋରିଟିରେ, କ'ଣ ସିମ୍ପଲ୍ ମେଜୋରିଟିରେ କ୍ରିଏଟ୍ କରିପାରିବ। ଠିକ୍ ଅଛି। ଓକେ, ଆଉ ତାପରେ ଆଉ ଗୋଟେ ଆର୍ଟିକଲ୍ ମଧ୍ୟ ଡିଲ୍ କରୁଛି, that is article 171। କ'ଣ ଡିଲ୍ କରୁଛି ନା ସାଇଜ୍ କେତେ ହେବା ଦରକାର? 1/3 of SLA. Okay, 1/3 of SLA maximum size, ତାଠୁ ଅଧିକା ହେଇପାରିବନି। ଆଉ ମିନିମମ୍ କେତେ? ମିନିମମ୍ ଆମର 40। ଠିକ୍ ଅଛି। ଆର ମେମ୍ବର୍ସ କେମିତି ଇଲେକ୍ଟ ହେଇକି ଆସନ୍ତି? 1/3 ଆସନ୍ତି ମ୍ୟୁନିସିପାଲିଟିରୁ, ମ୍ୟୁନିସିପାଲିଟିଜ୍ ଆଣ୍ଡ ଡିଷ୍ଟ୍ରିକ୍ଟ। ଓକେ, ତାପରେ 1/3 ଆମର MLA elect କରିକି ନିଅନ୍ତି, କ'ଣ MLAs ଗୁଡ଼ାକ ଯେଉଁ SLAରେ ଅଛନ୍ତି। ଓକେ, ଆଉ 1/12 ଗୁଡ଼ାକ ଗ୍ରାଜୁଏଟ୍ ଇଲେକ୍ଟ କରନ୍ତି, କ'ଣ graduate. Okay, at least 3 years ତାଙ୍କର ଗ୍ରାଜୁଏସନ୍ ହେଇକି ହେଇଥିବ। ତାପରେ ଓକେ, ତାପରେ 1/12 କ'ଣ କରନ୍ତି? ଟିଚର୍ ଇଲେକ୍ଟ କରନ୍ତି। ଓକେ, ତାପରେ 1/6 କିଏ କରନ୍ତି ନା ଆମର ଗଭର୍ଣ୍ଣର ନମିନେଟ୍ କରନ୍ତି, ଗଭର୍ଣ୍ଣର ନମିନେଟ୍। ଠିକ୍ ଅଛି। ଏଇଟା କେମିତି ହୁଏ? ସିମ୍ପଲ୍ ମେଜୋରିଟି କହିଲ ନା। Okay, next, administration of schedule area. Schedule area, okay, schedule area ପାଇଁ କେଉଁ ଆର୍ଟିକଲ ଡିଲ୍ କରୁଛି? ଓକେ, ଫିଫ୍ଥ, ସରି, କେଉଁ ଆର୍ଟିକଲ କହୁଛି, କେଉଁ ସ୍କେଡ୍ୟୁଲ୍? ଫିଫ୍ଥ ସ୍କେଡ୍ୟୁଲ୍ ଡିଲ୍ କରୁଛି ସ୍କେଡ୍ୟୁଲ୍ ଏରିଆ ପାଇଁ। ଆର୍ଟିକଲ କ'ଣ? ଆର୍ଟିକଲ 244(1)। ଓକେ, ଏଇଟା ମେନ୍ ଲ୍ୟାଣ୍ଡ ପାଇଁ ଆପ୍ଲାଏ। ଓକେ, ମେନ୍ ଲ୍ୟାଣ୍ଡ ଇଣ୍ଡିଆ ପାଇଁ। ଓକେ, କେତେଟା ଷ୍ଟେଟ୍ରେ ଅଛି ଏବେ ପ୍ରେଜେଣ୍ଟଲି ଆମର ସ୍କେଡ୍ୟୁଲ୍ ଏରିଆ? 10 ଷ୍ଟେଟ୍ସରେ ଅଛି ଏଠି ଇଣ୍ଡିଆରେ। ଓକେ, ତ ଏଠି କ'ଣ କ୍ରିଏଟ୍ ହେଇପାରିବ? ଟ୍ରାଇବାଲ୍ ଆଡ଼ଭାଇଜରୀ କାଉନସଲ୍। କ'ଣ? Tribal advisory council. କିଏ ଡିସାଇଡ଼୍ କରେ is it schedule area or not କହିକି? ପ୍ରେସିଡେଣ୍ଟ ଡିସାଇଡ଼୍ କରନ୍ତି, ପ୍ରେସିଡେଣ୍ଟ With consultation with governor, with consultation of governor. ଠିକ୍ ଅଛି। ଆଉ ଯେଉଁ ଟ୍ରାଇବାଲ୍ ଆଡ଼ଭାଇଜରୀ କାଉନସିଲ୍ ରହିଲା, ସେଇଟା କ'ଣ ଆମର 20 ମେମ୍ବର୍ସ ରୁହନ୍ତି, ସେ ଭିତରୁ 3/4 ST ହେବା ଦରକାର। ଠିକ୍ ଅଛି। ଏଇଟା ସିମ୍ପଲ୍ ମାଜରିଟିରେ ହିଁ ହୁଏ। ତ ଆନ୍ସର୍ କ'ଣ ଆସିଲା ନା ଆମର 1, 3 and 4। Okay, answer ହିଁ ନାହିଁ ବୋଧେ ଏଠି କେଉଁଠି। ଓକେ, 1, 3 and 4 କେଉଁଠି ଅଛି କି ନା 2 ବାଲା ସବୁ। ତ ଆନ୍ସର୍ କ'ଣ? None of the option. Okay, next, who among the following was the chairman of committee of the Constituent Assembly? ସେ ପଚାରିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଚେୟାରମ୍ୟାନ୍ କିଏ ଥିଲେ? ଓକେ, କିଏ ଥିଲେ ଚେୟାରମ୍ୟାନ୍? ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। କ'ଣ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମର କ'ଣ ଥିଲେ? ଚେୟାରମ୍ୟାନ୍ ଥିଲେ। ଓକେ, କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଫର୍ଷ୍ଟ ମିଟିଂ କେବେ ହେଇଥିଲା? ଆମର 9 ଡିସେମ୍ବର 1946। ସେତେବେଳେ ପ୍ରୋଭିଜନାଲ ଚେୟାରପର୍ସନ୍ କିଏ ଥିଲେ? ସଚିଦାନନ୍ଦ ସିହ୍ନା, ସଚିଦାନନ୍ଦ ସିହ୍ନା। ଓକେ, ସେ ବହୁତ ଏଲ୍ଡେଷ୍ଟ ମେମ୍ବର ଥିଲେ, ସେଥିପାଇଁ ତାଙ୍କୁ ଚେୟାରମ୍ୟାନ୍ ବନା ହେଇଯାଇଥିଲା। ତାପରେ ଇଲେକ୍ଟ ହେଇକି କିଏ ଆସିଲେ? ଆମ ରାଜେନ୍ଦ୍ର ପ୍ରସାଦ ଇଲେକ୍ଟ ହେଇକି ଆସିଲେ। ଓରିଜିନାଲି କେତେଟା ଥିଲା? ଓରିଜିନାଲି କନଷ୍ଟିଟ୍ୟୁସନରେ 389 ସିଟ୍ସ ଥିଲା। କ'ଣ? 389 ସିଟ୍ସ ଥିଲା। ଓକେ, 93 ପ୍ରିନ୍ସଲି ଷ୍ଟେଟ୍ ଥିଲା, 292 କାହାର ଥିଲା? ଆମର ବ୍ରିଟିଶ ପ୍ରୋଭିନ୍ସ। ଠିକ୍ ଅଛି। ତାପରେ ପାର୍ଟିସନ୍ ପରେ ଟୋଟାଲ୍ ସିଟ୍ କେତେ ହେଇଗଲା? 289 ହେଇଗଲା। ଓକେ, 289 ହେଇଗଲା। ସେ ଭିତରୁ କ'ଣ ନା ଆମର ବ୍ରିଟିଶ ପ୍ରୋଭିନ୍ସରେ କେତେ ଆସିଲେ? ବ୍ରିଟିଶ ପ୍ରୋଭିନ୍ସରେ 229 ଆସିଲେ। ଆଉ ପ୍ରିନ୍ସଲି ଷ୍ଟେଟ୍ କେତେ ହେଲା? ପ୍ରିନ୍ସଲି ଷ୍ଟେଟ୍ କେତେ ହେଇଗଲା ନା 70। ଓକେ, ଆଉ ଗୋଟେ ଯଦି ପଚାରିବ ଭାଇସ୍ ପ୍ରେସିଡେଣ୍ଟ କେଉଁମାନେ ଥିଲେ? ଓକେ, ଭାଇସ୍ ପ୍ରେସିଡେଣ୍ଟ। ଓକେ, ଗୋଟେ ହେଉଛି ଏଚ୍ ସି ମୁଖାର୍ଜୀ, ଆଉ କିଏ? ଆଉ ଗୋଟେ ଅଛି ଭିକେ ଭିଟି, ସରି, ଭିଟି କୃଷ୍ଣମାଚାରୀ, କୃଷ୍ଣମାଚାରୀ। ଓକେ, ଆଉ ଗୋଟେ ପଚାରିଲେ ଆଡ଼ଭାଇଜର କିଏ ଥିଲେ? ଆଡ଼ଭାଇଜର ହେଉଛି B N Rao. Okay, this is it. ଆଜି ପାଇଁ ଏତିକି ଡିସ୍କସନ୍ କରିବା। ଓକେ, ମୁଁ ଟିକେ କାଲି ବିଜି ଥିଲି, ସେଥିପାଇଁ ଭିଡ଼ିଓ ନେଇ ଆଣିପାରିଲିନି। ଓକେ, ସୋ ମୁଁ ଟ୍ରାଏ କରିବି ଏଥରକ ଦିନକୁ 2ଟାରୁ 3ଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ପ୍ଲିଜ୍ ଦେଖନ୍ତୁ, ଠିକ୍ ଅଛି। ଆପଣ ଲାଇକ୍ ସବସ୍କ୍ରାଇବ୍ କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓ ଦେନ୍ କରନ୍ତୁ, ନ ଭଲ ଲାଗିଲା କରନ୍ତୁନି, ନୋ ପ୍ରୋବ୍ଲେମ୍। ବଟ୍ ଆପଣ କିଛି ବେନିଫିଟ୍ ନିଅନ୍ତୁ ମୋର ଚ୍ୟାନେଲ୍କୁ ଆସିକି, ବାସ୍ ଏତିକି। Okay, thank you, thank you, bus.